ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ପୂର୍ବରୁ ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ମହାମାରୀ କରୋନା ଭାଇରସ ମୁକାବିଲା ପାଇଁ ଭାରତୀୟ ସେନା ସମ୍ପୂର୍ଣ୍ଣ ତୟାର। ଯୁଦ୍ଧପୋତ ଓ ବିମାନ ଆଲର୍ଟ। ସେପଟେ ସେନାର 8500 ଡାକ୍ତର ଜରୁରୀ ପରିସ୍ଥିତିରେ ଲୋକଙ୍କୁ ସେବା ଯୋଗାଇବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସୂଚନା। ଲକଡାଉନ ବେଳେ ବ୍ରଜରାଜନଗର ଏସଡିପିଓଙ୍କୁ ଅନର୍ଗଳ ଇଂରାଜୀ ଭାଷାରେ ଗାଳିଗୁଲଜ କଲେ ଶିକ୍ଷିତ ମହିଳା, ଯାହାର ଭିଡିଓ ବର୍ତ୍ତମାନ ସାରା ଅଞ୍ଚଳରେ ଭାଇରାଲ। ସେପଟେ ଘଟଣାକୁ ନେଇ ପୋଲିସ ପ୍ରଶାସନର ମନୋବଳକୁ ବଢ଼ାଇବା ପରିବର୍ତ୍ତେ ଏକ ପ୍ରକାର ଦୁର୍ବଳ ଆଡ଼କୁ ଠେଲି ଦିଆଯାଉଥିବା ବୁଦ୍ଧିଜୀବୀଙ୍କ ମତ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ପୋଲିସକୁ ମିଳିଲା ବଡ଼ ସଫଳତା। ଗତ ମାସ 2 ତାରିଖରେ ଲୁଟ୍ କରି ଫେରାର ଥିଲେ ତିନି ଯୁବକ, ଆଜି ଗିରଫ କଲା ପୋଲିସ।
ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ଦେଶରେ କରୋନା ଭାଇରସ ମହାମାରୀ ବିପଦ ବଢ଼ୁଥିବାରୁ ଏବେ ଏହାର ମୁକାବିଲା ପାଇଁ ଭାରତୀୟ ସେନା ସମ୍ପୂର୍ଣ୍ଣ ତୟାର ରହିଛି। କରୋନା ମୁକାବିଲା ପାଇଁ ଚିକିତ୍ସା ଉପକରଣ ପରିବହନ ନିମନ୍ତେ ବାୟୁସେନାର ପରିବହନ ବିମାନଗୁଡ଼ିକୁ ତୟାର ରଖାଯାଇଛି। ଏହା ସହିତ ଯୁଦ୍ଧପୋତଗୁଡ଼ିକୁ ମଧ୍ୟ ଯେ କୌଣସି ସମୟରେ ମୁତୟନ ରହଲରେ ରଖାଯାଇଛି। ଏହା ସହିତ ସେନାର 8500 ଡାକ୍ତର ଜରୁରୀ ପରିସ୍ଥିତିରେ ଲୋକଙ୍କୁ ସେବା ଯୋଗାଇବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ପ୍ରତିରକ୍ଷା ମନ୍ତ୍ରଣାଳୟ ସୂତ୍ରରୁ ଜଣାପଡ଼ିଛି। ଦେଶବ୍ୟାପୀ ଏବେ ଜରୁରୀ ମେଡିକାଲ ସାମଗ୍ରୀ ପହଞ୍ଚାଇବା କାମ ତ୍ୱରାନ୍ୱିତ ହୋଇଛି ଏବଂ ଏଥିରେ ବାୟୁସେନା ମୁଖ୍ୟ ଭୂମିକା ନିର୍ବାହ କରୁଛି। ମେଡିକାଲ ଟିମ୍ ଦ୍ୱାରା ଟେଷ୍ଟ କରାଯାଉଥିବା ନମୁନା ମଧ୍ୟ ତତ୍କାଳ ପହଞ୍ଚାଇବା ପାଇଁ ବାୟୁସେନାର ଛୋଟ ବିମାନଗୁଡ଼ିକୁ ବ୍ୟବହାର କରାଯାଉଛି। Bureau report, DTV Odia. Corona ଉପରେ ଅଙ୍କୁଶ ଲଗାଇବା ପାଇଁ ସାରା ଦେଶକୁ ଲକଡାଉନ କରାଯାଇଥିବା ବେଳେ ପୋଲିସ ଲୋକଙ୍କ ସୁରକ୍ଷା ପାଇଁ ନିଜ ପରିବାରକୁ ଭୁଲି ଦିନରାତି ଅକ୍ଳାନ୍ତ ପରିଶ୍ରମ କରୁଥିଲେ ମଧ୍ୟ ବିଭିନ୍ନ ସମୟରେ ଭାରୀ ମାତ୍ରାରେ ସମାଲୋଚନା ଶିକାର ତଥା ହୀନସ୍ତା ମଧ୍ୟ ହେବାକୁ ପଡୁଛି। ନିଜ ପରିବାରର ସୁରକ୍ଷା ପାଇଁ ଗରିବ, ଖଟିକିଆ ଓ ମଧ୍ୟବର୍ତ୍ତୀ ପରିବାର ତାଙ୍କର ସମସ୍ତ ଦୁଃଖ କଷ୍ଟକୁ ସହି ସରକାରଙ୍କ ନିୟମକୁ ମୁଣ୍ଡପାତି ପାଳନ କରୁଛନ୍ତି। ହେଲେ କିଛି ବଡ଼ ବଡ଼ିଆ ଭାଇ ପ୍ରୋଫାଇଲ ଉଚ୍ଚ ଶିକ୍ଷିତ ଏହାକୁ ଫୁ କରି କର୍ତ୍ତବ୍ୟରତ ପୋଲିସ ଅଧିକାରୀଙ୍କୁ ତାର କର୍ତ୍ତବ୍ୟ ବାବଦରେ ପଚାରି ବେଜିତ କରିବାକୁ ପଛଉନାହାନ୍ତି। ଏମିତି ଏକ ଘଟଣା ବ୍ରଜରାଜନଗର ମୁଖ୍ୟ ସହରରେ ଘଟିଛି, ଯାହାର ଭିଡିଓ ଏବେ ବର୍ତ୍ତମାନ ସାରା ଅଞ୍ଚଳରେ ଭାଇରାଲ ହେବା ଲାଗିଛି। ଭିଡିଓରେ ଜଣେ ଉଚ୍ଚ ଶିକ୍ଷିତ ମହିଳା ଲକଡାଉନ ନିୟମକୁ ଉଲ୍ଲଂଘନ କରି ଓଲଟା ବ୍ରଜରାଜନଗର ଏସଡିପିଓ ଦିଲୀପ ଦାସଙ୍କୁ ଅନର୍ଗଳ ଇଂରାଜୀ ଭାଷାରେ ଯାହା ଇଚ୍ଛା ତାହା କହିଚାଲିଛନ୍ତି। ଏପରିକି ମୁଁ ବୁଲାବୁଲି କଲେ ତମେ କିଏ ଓ ମୁଁ ଯୁଆଡ଼େ ଯାଇଥିଲେ କାହିଁକି କହିବି ବୋଲି ମହିଳା ଜଣଙ୍କ ପୋଲିସ ସାମ୍ନାରେ ହାଇ ଭୋଲ୍ଟେଜ ଡ୍ରାମା କରିଛନ୍ତି। କେତେବେଳେ ପୋଲିସକୁ କହୁଛନ୍ତି ଯେ ସେ ମେଡିକାଲ ଯାଇଥିଲେ ତ ଆଉ କେତେବେଳେ ସମ୍ପର୍କୀୟଙ୍କ ଘରକୁ ମେଡିସିନ ନେବାକୁ ଯାଇଥିବାର ଆଳ ଦେଖାଉଥିବା ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି। ବ୍ରଜରାଜନଗର ଏସଡିପିଓ ଦିଲୀପ ଦାସ ମହିଳା ଜଣଙ୍କୁ ଅତି ନିମ୍ରମ ହୋଇ ନାମ ପଚାରିଥିଲେ ମଧ୍ୟ ସେ ପ୍ରକାଶ କରିନଥିବା ଜଣାପଡ଼ିଛି। ସେପଟେ ଘଟଣା ବାବଦରେ ଖୋଳତାଡ଼ କରିବାରୁ ଗତକାଲି ଝାରସୁଗୁଡ଼ା ଅଞ୍ଚଳରେ ଜଣେ ମହିଳା ଏକ ଦାମୀ ସୌଖିନ କାରରେ ବ୍ରଜରାଜନଗର ଶକ୍ତିପୀଠ ଚଣ୍ଡୀ ମନ୍ଦିରକୁ ବୁଲିବାକୁ ଆସିଥିଲେ। ସେହି ସମୟରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ଓ ପୋଲିସ ପ୍ରଶାସନ ମିଳିତ ଭାବେ ବ୍ରଜରାଜନଗର ସହରରେ ଲକ୍ ପରିସ୍ଥିତି ଅନୁଧ୍ୟାନ କରୁଥିବା ବେଳେ ଏହି ଘଟଣା ଘଟିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଅପରପକ୍ଷରେ କରୋନା ସଂକ୍ରମଣର ଭୟକୁ ଖାତିର ନକରି ବ୍ରଜରାଜନଗର ପୋଲିସ ପ୍ରଚଣ୍ଡ ଦୌରାତ୍ମ୍ୟରେ ସରକାରଙ୍କ ନିୟମକୁ କଡ଼ାକଡ଼ି ଭାବେ ପାଳନ କରି ଲୋକଙ୍କୁ କରୋନା କବଳରୁ ରକ୍ଷା କରିବା ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଛନ୍ତି। ହେଲେ ଏଭଳି ଅଭାବନୀୟ ଘଟଣା ପୋଲିସ ପ୍ରଶାସନର ମନୋବଳକୁ ବଢ଼ାଇବା ପରିବର୍ତ୍ତେ ଏକ ପ୍ରକାର ଦୁର୍ବଳ ଆଡ଼କୁ ଠେଲି ଦିଆଯାଇଥିବା ବୁଦ୍ଧିଜୀବୀ ମତ ଦେଇଛନ୍ତି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ପୋଲିସ ତିନି ଜଣ ଲୁଟେରାଙ୍କୁ ବଡ଼ବିଲ ଅଞ୍ଚଳରୁ ଗିରଫ କରିଛି। ସୂଚନା ଅନୁଯାୟୀ ଗଲା ମାସ 2 ତାରିଖରେ କୋଇଡ଼ା ଖଣି ଅଞ୍ଚଳର ଜଲ୍ଦି ଘାଟିରେ ଏକ 14 ଚକିଆ ଖଣି ବୋଝେଇ ଗାଡ଼ିକୁ ବଡ଼ବିଲ ଅଞ୍ଚଳର ତିନି ଜଣ ଯୁବକ ମାରଣାସ୍ତ୍ର ଦେଖାଇ ଡ୍ରାଇଭରଠାରୁ 50,000 ଟଙ୍କା ସହ ଏକ ମୋବାଇଲ ଫୋନ୍ ଏବଂ ଗାଡ଼ିର ବ୍ୟାଟେରୀ ଲୁଟ୍ କରିବା ପରେ ଏକ 202 ପଲସର ବାଇକ୍ରେ ଫେରାର ହୋଇଯାଇଥିଲେ। ଏନେଇ ଗାଡ଼ି ମାଲିକ ଜଣକ କୋଇଡ଼ା ଥାନାରେ ଏକ ଏତଲା ଦେଇଥିଲେ, ଯାହାକୁ ଆଧାର କରି କୋଇଡ଼ା ପୋଲିସ ପୁରା ଘଟଣାକୁ ଅନୁଧ୍ୟାନ କରି ଚୋରକୁ ଧରିବା ପାଇଁ ଦିନରାତି ଏକ କରିଦେଇଥିଲା। କୋଇଡ଼ା ଥାନାରେ ଏସ୍ଆଇ ନରେନ୍ଦ୍ର କୁମାର ଛତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହେବା ସହିତ ବଡ଼ବିଲ ପୋଲିସ ସହାୟତାରେ ତିନି ଲୁଟେରାଙ୍କୁ କୋଇଡ଼ା ପୋଲିସ ମଧ୍ୟ ରାତିରେ ଗିରଫ କରିବା ସହିତ ସମ୍ପୃକ୍ତ ଯୁବକମାନଙ୍କ ପାଖରୁ 5000 ଟଙ୍କା, ଏକ ଭୁଜାଲି, ଏକ ମୋବାଇଲ ସହ ଚୋରିରେ ବ୍ୟବହାର ହୋଇଥିବା ଗାଡ଼ି ନମ୍ବର OD 09 G 7501 Pulsar 220 ବାଇକକୁ ଜବତ କରିବା ସହିତ ସମ୍ପୃକ୍ତ ତିନି ଯୁବକକୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଦେବେନ୍ଦ୍ରନାଥ ପିଙ୍ଗୁଆ ସୂଚନା ଦେଇଛନ୍ତି। ତିନି ଲୁଟେରା ହେଲେ ବଡ଼ବିଲ ଅଞ୍ଚଳର ପରଦେଶୀ ଗିରି, କ୍ଷୀରୋଦ ଗୋପ, ନବୀନ ମହାକୁଡ଼ ବୋଲି ଜଣାପଡ଼ିଥିବା ବେଳେ ପୂର୍ବରୁ ଏମାନଙ୍କ ନାମରେ ବଡ଼ବିଲ ଥାନାରେ ଅନେକ ମାମଲା ରହିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ସାରା ଭାରତବର୍ଷ ଲକଡାଉନ ହେବା ପରେ କୋଇଡ଼ା ଅଞ୍ଚଳରେ ବେସାହାରା ଗରିବ, ବୃଦ୍ଧ ବୃଦ୍ଧା ଓ ଅସହାୟ ଲୋକେ ଖାଦ୍ୟ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏହି ଜଟିଳ ପରିସ୍ଥିତିରେ କୋଇଡ଼ା ଯୁବ ଫେଡେରେସନ ଅସହାୟ ଲୋକଙ୍କ ପାଖରେ ଦେବଦୂତ ହୋଇ ଠିଆ ହୋଇଛି। ପାହାଡ଼ ପର୍ବତ ଘେରା କୋଇଡ଼ା ଅଞ୍ଚଳରେ ବିଭିନ୍ନ ବସ୍ତି ଓ ଗ୍ରାମମାନଙ୍କରେ ବିଶିଷ୍ଟ ସମାଜସେବୀ ତଥା ଯୁବ ଫେଡେରେସନର କୋଇଡ଼ା ବ୍ଲକ ସଭାପତି ବାଦଲ ବାରିକ ଓ ଉପସଭାପତି ପ୍ରଭାତ ପାତ୍ର ଅସହାୟ ଲୋକଙ୍କ ପାର୍ଶ୍ୱରେ ପହଞ୍ଚି ଖାଦ୍ୟ ସାମଗ୍ରୀ ପ୍ରଦାନ କରିଥିଲେ। ଠିକ୍ ସେହିପରି ଅପହଞ୍ଚ ଇଲାକାରେ ପହଞ୍ଚି ଫେଡେରେସନ ତରଫରୁ ଚାଉଳ, ଡାଲି, ଆଳୁ, ତେଲ, ଲୁଣ ଆଦି ବିଭିନ୍ନ ସାମଗ୍ରୀ ପ୍ରଦାନ କରିବା ସହିତ କରୋନା ଭାଇରସ ପାଇଁ ସରକାର ଲାଗୁ କରିଥିବା ବିଭିନ୍ନ ନିୟମ ଉପରେ ସଚେତନ କରାଇ ଘରୁ ନ ବାହାରିବା ପାଇଁ ଅନୁରୋଧ କରିଥିଲେ। ଲକଡାଉନ ଶେଷ ପର୍ଯ୍ୟନ୍ତ ଏହି ପ୍ରୟାସ ଫେଡେରେସନ ତରଫରୁ ଜାରି ରହିବ ବୋଲି ଯୁବ ଫେଡେରେସନର ବ୍ଲକ ସଭାପତି ବାଦଲ ବାରିକ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, DTV Odia. ମହାମାରୀ କରୋନାର ମୁକାବିଲା କରିବା ପାଇଁ ସରକାର ପ୍ରତ୍ୟେକ ପଞ୍ଚାୟତରେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଘୋଷଣା କରିବା ପରେ କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୋରପଦର ପଞ୍ଚାୟତ ସ୍ଥିତ ଖଲିଆପାଲିରେ ସମ୍ପୂର୍ଣ୍ଣ ଭାବେ ନିର୍ମିତ ହୋଇସାରିଛି ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର। ସରକାରଙ୍କ ନିୟମ ଅନୁଯାୟୀ ବିଦ୍ୟାଳୟ ପରିସରରେ ଗଢ଼ି ଉଠିଛି ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର। ଏଥିରେ ରୋଗୀଙ୍କ ପାଇଁ ପ୍ରାୟ 50ଟି ଶଯ୍ୟା ଥିବାବେଳେ ଡଷ୍ଟବିନ୍, ଆକ୍ୱାଗାର୍ଡ ଏବଂ ରୋଗୀ ତଥା ଗରିବଙ୍କ ପାଇଁ ଶିବଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ରହିଛି ଆହାର ବ୍ୟବସ୍ଥା। ସେହିପରି ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ଟିମ୍ର ବ୍ୟବସ୍ଥା ଥିବାବେଳେ ବାହାର ଦେଶକୁ ଯାଇ ଫେରିଥିବା ବେଳେ ଲୋକଙ୍କ ପାଇଁ ରହିବା ବ୍ୟବସ୍ଥା ହୋଇଥିବା ସୂଚନା ଦେଇଛନ୍ତି ବୋରପଦର ସରପଞ୍ଚ ମାଧବ ସାହୁ। ସରପଞ୍ଚ ଶ୍ରୀ ସାହୁ ଏବଂ ପଞ୍ଚାୟତର କର୍ମକର୍ତ୍ତାଙ୍କ ସହଯୋଗରେ ଶିବିରର ସଠିକ୍ ପରିଚାଳନା ହେଉଥିବା ଜଣାପଡ଼ିଛି। ତେବେ ସରକାରଙ୍କ ଏଭଳି ପଦକ୍ଷେପ ସକାଶେ ସ୍ଥାନୀୟ ମହଲରୁ ଛୁଟିଛି ପ୍ରଶଂସାର ସୁଅ। କଳାହାଣ୍ଡି କଲାମୁଣ୍ଡାରୁ ହିରୋଜ କୁମାର ସାହୁଙ୍କ ରିପୋର୍ଟ, DTV Odia. ଗୋଟିଏ ପଟେ ରାଜ୍ୟ ସରକାର କରୋନା ପାଇଁ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଓ ପଞ୍ଚାୟତମାନଙ୍କରେ ସ୍ୱତନ୍ତ୍ର ଭାବେ ସନ୍ଦିଗ୍ଧ ଏବଂ ଅନ୍ୟ ରାଜ୍ୟରୁ ଥିବା ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖିବା ବ୍ୟବସ୍ଥା କରାଯାଇଛି ଏବଂ ପଞ୍ଚାୟତର ସରପଞ୍ଚମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ତେବେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର ଖମାର ଥାନା ଅନ୍ତର୍ଗତ ପରାଛାଟ ପଞ୍ଚାୟତରେ ଆଜକୁ 10 ଦିନ ହେଲା ମହାରାଷ୍ଟ୍ରରୁ ଆସି ଏହି ଅଞ୍ଚଳରେ ଫସି ରହିଛନ୍ତି କେତେଜଣ ବ୍ୟକ୍ତି। ସେମାନଙ୍କୁ କୌଣସି ଗାଁରେ ପୁରାଇ ଦିଆଯାଉନାହିଁ। ଫଳରେ ସ୍ଥାନୀୟ ସରପଞ୍ଚଙ୍କ ସହାୟତାରେ ସେମାନଙ୍କୁ ଗାଁରୁ ଦୂର ଏକ ସ୍ଥାନରେ ରଖାଯାଇଛି। ତେବେ ସେମାନେ ପାଖାପାଖି 50 ଜଣ ଅଛନ୍ତି। ସେମାନେ ଭୋକ ଉପାସରେ ପଡ଼ି ରହିଥିବା ବେଳେ ସ୍ଥାନୀୟ ସରପଞ୍ଚ 3 ଦିନ ହେବ ଦୁଇ ଓଳି ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି। ତେବେ ରାଜ୍ୟ ସରକାର ପ୍ରତ୍ୟେକ ପଞ୍ଚାୟତକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରୋନା ବାବଦକୁ ଖର୍ଚ୍ଚ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଏବେ ଯାଇ ସରପଞ୍ଚ ଟଙ୍କାଟିଏ ମଧ୍ୟ ପାଇନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ତେବେ 3 ଦିନ ହେବ ଧାର କରି ଖାଇବା ଯୋଗାଉଛନ୍ତି ସରପଞ୍ଚ।
ବର୍ତ୍ତମାନ ପଞ୍ଚାୟତରେ ପାଖାପାଖି 10ରୁ 11 ଜଣ ବାହାର ଷ୍ଟେଟ୍ରୁ ଆସିକି ଘରେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି ଏବଂ ଜଣେ ଲୋକ ଆମର ପଞ୍ଚାୟତ ଉଚ୍ଚ ବିଦ୍ୟାପୀଠ କଣ୍ଟିଆବସିରେ ଆଉ କ୍ୱାରେଣ୍ଟାଇନ୍ ରୁମ୍ରେ ମଧ୍ୟ ଅଛନ୍ତି। ତା ସହିତ ବାହାର ଷ୍ଟେଟ୍ରୁ ଏଠି ପାଖାପାଖି ଆମର ମହାରାଷ୍ଟ୍ରରୁ ଆସିକି ଏଇ ଛୋଟ ପିଲାଠୁ ଆରମ୍ଭ କରିକି ପ୍ରାୟ 50 ପାଖାପାଖି ଛୋଟ ବଡ଼ ଲୋକ ଏଠି ଅଛନ୍ତି। ତାଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଉଛି ଏବଂ ଦୁଇ ବେଳା ତାଙ୍କର ଖାଇବା ବ୍ୟବସ୍ଥା କରାଯାଉଛି, ଯେଉଁଟାକି ନିଜେ ତତ୍ତ୍ୱାବଧାନରେ ମୁଁ ନିଜେ ବି ଉପସ୍ଥିତ ରହୁଛି ଏଥିରେ। ଏବଂ ସେମାନଙ୍କର ପାଇଁ ପ୍ରାୟ 30 ତାରିଖଠୁ ଏସବୁ ଆରମ୍ଭ ହୋଇଛି। ପ୍ରାୟ ସେମାନେ 23 ତାରିଖରୁ ରେଜିଷ୍ଟ୍ରେସନ୍ ହେଇଥିଲେ, କିନ୍ତୁ ଏଇ ରନ୍ଧା ଖାଦ୍ୟ 30 ତାରିଖଠୁ 31 ତାରିଖଠୁ ଆରମ୍ଭ ହୋଇଛି ତାଙ୍କ ପାଇଁ।
ଭାଇରସ୍ ଆଗରୁ ମାନେ ଯେଉଁ ଅଛି ନା, ସବୁ ଚେରମୂଳି କାରବାର କରୁଛି ଆଉ ପିଲାମାନଙ୍କର ପେଟ ଫେଟ ପୁରାଉଛି, ସବୁ ଜାଗା ବୁଲୁଛି। ଦେଶ ଆମର ମହାରାଷ୍ଟ୍ର ଅଛି ଆଉ ଏଠି ଭାଇରସ୍ ପାଇଁ ଆସିକରି ରହିଛି ଆମେ। ଏଠି ସରପଞ୍ଚ ବାବୁମାନେ, ଏଠିର ଗାଁର ଲୋକମାନେ ଆମର ପାଇଁ ଟିକେ ସୁବିଧା କରିଛି। ଖାଇବାର ପିଇବାର ସବୁ ଆମକୁ ଏଠି ମିଳିଯାଉଛି। ଆମେ ରହିଛି, ଯାହା ହେଲେ ବି ମାନେ ଏଠି ରହିଛି। ଆମେ ବି ଚାହୁଁଛି କି ଏସବୁ ସମସ୍ୟା କ୍ଲିଅର ହେଲା ପରେ ଆମେ ବି ସମସ୍ତେ ମିଶିକରି ଜଗନ୍ନାଥ ପାଖରେ ଯିବ, ଯାଇକରି ଦର୍ଶନ କରିକି ଆସିବ ଆମେ।
ପାଲଲହଡ଼ାରୁ ଖଗେଶ୍ୱର ପିଙ୍ଗୁଆଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲା ଚିଲିକା ବ୍ଲକ ବଉଳାବନ୍ଧ ଗ୍ରାମରେ କରୋନା ମୁକାବିଲା ପାଇଁ ସଚେତନତା କରାଯାଇଛି। କିଭଳି କରୋନାଠୁ ରକ୍ଷା ପାଇବା ତାହା ବଉଳାବନ୍ଧ ଗ୍ରାମରେ ବୁଲି ବୁଲି ସଚେତନତା କରାଇଥିଲେ କି ମାସ୍କ ପିନ୍ଧିବେ, ଭଲରେ ସାବୁନରେ ହାତ ଧୋଇବେ, ଗ୍ରାମ ପରିଷ୍କାର ରଖିବେ, ଗ୍ରାମକୁ ଲକଡାଉନ ରଖିବେ, ଅତି ଆବଶ୍ୟକ କାମ ପଡ଼ିଲେ ବାହାରକୁ ଯିବେ, ଯେପରି ଅନ୍ୟ ଗ୍ରାମରୁ ଲୋକମାନେ ଆସିବେ ନାହିଁ ତାହା ସମସ୍ତଙ୍କୁ ମାସ୍କ ଓ ସାନିଟାଇଜ ଦେଇ ଗାଁ କଳାକାର ଟିମ୍ ସରପଞ୍ଚ ଦେବାଶିଷ ରଥ, ସୁରେଶ କୁମାର ଦାସ ଗାଁ ଗାଁ ବୁଲି ସଚେତନତା କରାଇଥିଲେ। ତାହେଲେ ଆମେ କରୋନାକୁ ମୁକାବିଲା କରିପାରିବେ ବୋଲି ସେ କହିଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲା ବାଲୁଙ୍ଗା ଥାନା ଅନ୍ତର୍ଗତ ପାନ୍ଥ ନିବାସ ରୋଡ ନିକଟସ୍ଥ ଗାଁର ସୁର ସ୍ୱାଇଁ ନାମକ ଜଣେ ବ୍ୟକ୍ତିଙ୍କର ଏକ ଧାନ ଗଦାରେ ନିଆଁ ଲାଗି ବହୁ ପରିମାଣରେ ଧାନ ଏବଂ ପାଳ ନଷ୍ଟ ହୋଇଯାଇଛି। ସେଠାରେ କିଛି ସ୍ଥାନୀୟ ଜନସାଧାରଣ ନିଆଁକୁ ଦେଖି ବାଲୁଙ୍ଗା ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ବାଲୁଙ୍ଗା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia.
ଲକଡାଉନର ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବରୁଣପଡ଼ା ମତ୍ସ୍ୟଜୀବୀଙ୍କ ଉପରେ। ସରକାରଙ୍କ ନିୟମକୁ ମାନିକରି ଘରେ ରହିଛନ୍ତି ବରୁଣପଡ଼ାର ମତ୍ସ୍ୟଜୀବୀ ପରିବାର। ଫଳରେ ଠପ୍ ହୋଇଯାଇଛି ସେମାନଙ୍କ ଜୀବନ ଜୀବିକା। ଯେଉଁ ମତ୍ସ୍ୟଜୀବୀମାନେ ଚିଲିକାରେ ବାହାଣ କରି ମାଛ ଧରୁଥିଲେ, ଲକଡାଉନ ଫଳରେ ସେମାନେ ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ଫଳରେ ସେମାନଙ୍କର ପରିବାର ପ୍ରତିପୋଷଣରେ ଉପୁଜୁଛି ସମସ୍ୟା। ବରୁଣପଡ଼ା ଗ୍ରାମରେ ରହୁଛନ୍ତି 500ରୁ ଅଧିକ ମତ୍ସ୍ୟଜୀବୀ ପରିବାର। ତେବେ ମତ୍ସ୍ୟଜୀବୀମାନଙ୍କ ଉପରେ ଲକଡାଉନର ପ୍ରଭାବ ପଡ଼ିରହିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ସହାୟତା ପାଇଁ ଦୈତାରୀ ମାଇନ୍ସ ଆଞ୍ଚଳିକ ଖଣି କର୍ମଚାରୀ ପରିବହନ ଶ୍ରମିକ ସଂଘ ତରଫରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଅର୍ଥ ପ୍ରଦାନ କରାଯାଇଛି। କରୋନା ମହାମାରୀ ସହାୟତା ପାଇଁ ବିଭିନ୍ନ ଅନୁଷ୍ଠାନ ସହ ହୃଦୟ ବ୍ୟକ୍ତିମାନେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ନିଜର ସାମର୍ଥ୍ୟ ଅନୁସାରେ ଅର୍ଥରାଶି ପ୍ରଦାନ କରୁଥିବା ବେଳେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କେନ୍ଦୁଝର ଜିଲ୍ଲା ଦୈତାରୀ ମାଇନ୍ସରେ ଥିବା ଦୈତାରୀ ଆଞ୍ଚଳିକ ଖଣି କର୍ମଚାରୀ ପରିବହନ ଶ୍ରମିକ ସଂଘ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 50,000 ଟଙ୍କା ଚେକ୍ ମାଧ୍ୟମରେ ପ୍ରଦାନ କରିଛନ୍ତି। ଏହି ଅର୍ଥରାଶିକୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦୈତାରୀ ଶାଖାରେ ଶୁକ୍ରବାର ଡିପୋଜିଟ୍ କରାଯାଇଛି। ଏହି ଚେକ୍ ପ୍ରଦାନ ବେଳେ ଆଡିସନାଲ ତହସିଲଦାର ଗୋକୁଳ ଚନ୍ଦ୍ର ପଲେଇ, ସରପଞ୍ଚ ଦଶମା ନାୟକ, ଦୈତାରୀ ଥାନା ଏସ୍ଆଇ ରମେଶ ଚନ୍ଦ୍ର ଜେନା ଉପସ୍ଥିତ ରହିଥିଲେ। ଏଭଳି ମହତ ଦାନକୁ ସମଗ୍ର ଦୈତାରୀ ଅଞ୍ଚଳରେ ପ୍ରଶଂସା କରାଯାଇଛି।
ଆଜି ସାରା ବିଶ୍ୱରେ ଯେଉଁ କରୋନା ଆତଙ୍କ ଚାଲିଛି, ମୁଁ ଭାବିଲି ଛୋଟିଆ ଗୁଣ୍ଡୁଚି ମୂଷାଟେ ହୋଇ ଯଦି ସରକାରଙ୍କୁ 50,000 ଟଙ୍କା ଆସୋସିଏସନ୍ ତରଫରୁ ଦାନ କରିବି, ସେ ତାଙ୍କର କୌଣସି ବି ଛୋଟ କାମରେ ଲଗାଇବେ। ତ ଏ ଆସୋସିଏସନ୍ ଏଠିକାର ଶ୍ରମିକ ଭାଇମାନଙ୍କର ନିଶ୍ଚୟ ଆଶୀର୍ବାଦ ରହିବ, ତାଙ୍କୁ ଆଶୀର୍ବାଦ ମିଳିବ ବୋଲି ଏଇ ଆଶାରେ କରିଛି। ସରକାରଙ୍କ ରିଲିଫ ଫଣ୍ଡକୁ 50,000 ଟଙ୍କା ପ୍ରଦାନ କରୁଛୁ ଆମେ ଏଠିକାର ଶ୍ରମିକ ଭାଇ ଭଉଣୀ ସମସ୍ତେ। ଆଉ।
ଆଜି ଏଇ ଯେଉଁ Regional Mines Workers Transport Labour ଆସୋସିଏସନର ସେକ୍ରେଟେରୀ ଯେଉଁ ଆମର ଶ୍ରମିକ ଭାଇ ଭଉଣୀମାନଙ୍କର ଯେଉଁ ସଞ୍ଚିତ ଅର୍ଥକୁ ଓଡ଼ିଶା ସରକାର କିମ୍ବା ଭାରତ ସରକାରଙ୍କର ଯେଉଁ ଚାଲିଛି ବର୍ତ୍ତମାନ କରୋନା କୋଭିଡ଼-19, ସେଇ ଉପଲକ୍ଷେ ଦେଇଥିବାରୁ ମୁଁ ତାଙ୍କର ସେକ୍ରେଟେରୀ ସଚିବ ବାବୁ ଏବଂ ପ୍ରେସିଡେଣ୍ଟ ତଥା ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି।
ହରିଚନ୍ଦନପୁରରୁ ମିଲନ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଲକଡାଉନ ବ୍ୟବସ୍ଥାକୁ ନେଇ ଅନ୍ୟାନ୍ୟ ରାଜ୍ୟ ଓ ଜିଲ୍ଲା ଭଳି ଯାଜପୁର ଜିଲ୍ଲା ବ୍ୟାସନଗର ସହର ମଧ୍ୟରେ ଶାନ୍ତି ଶୃଙ୍ଖଳାରେ ପାଳିତ ହେବା ସହ ସଚେତନତାକୁ ନେଇ ସହରଟି ଜନଶୂନ୍ୟ ପାଲଟି ଯାଇଥିବା ପରିଲକ୍ଷିତ ହୋଇଛି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଅଟକ ଯାତ୍ରୀମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିବା ବେଳେ ଭାଗବତ ସିଂ ଯୁବକଙ୍କ ସଂଘ ପକ୍ଷରୁ ଅଟକ ଯାତ୍ରୀମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇବା ସହ ବସ୍ତି ଅଞ୍ଚଳରେ ମଧ୍ୟ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଥିବା ବେଳେ ପୌର ପରିଷଦ ପକ୍ଷରୁ ଚିହ୍ନଟ କରି ଅଟକ ଯାତ୍ରୀଙ୍କ ସହ ଅସହାୟ ଭିକାରୀ, ବସବାସହୀନମାନଙ୍କୁ 150 ପ୍ୟାକେଟ୍ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ସହରର ବିଭିନ୍ନ ପାର୍ଶ୍ୱରେ ଅନେକ ବସ୍ତିମାନ ଅବସ୍ଥାପିତ, ଯେଉଁ ବସ୍ତି ଲୋକମାନେ ଦୈନନ୍ଦିନ ଶ୍ରମଜୀବୀ, ପ୍ରତିଦିନ ପରିଶ୍ରମ କରି ଯାହା ରୋଜଗାର କରନ୍ତି ସେଇଥିରେ ପରିବାର ଗୁଜୁରାଣ ମେଣ୍ଟାନ୍ତି। ତେବେ ଛୋଟ ଛୋଟ ପିଲାମାନଙ୍କୁ ଲମ୍ବା ବାରଣ୍ଡାରେ ବସାଇ ଖାଦ୍ୟ ବଣ୍ଟନ କରାଯାଇଥିବା ବେଳେ ବସ୍ତିର ସ୍ତ୍ରୀ, ପୁରୁଷ, ଝିଅ, ବୋହୂ, ବୁଢ଼ା ବୁଢ଼ୀ ଆଦି ଧାଡ଼ି ହୋଇ ଗାଡ଼ିରୁ ଖାଦ୍ୟ ଆଣିଥାନ୍ତି। ତେବେ ଲକଡାଉନ ଉଠିବା ପର୍ଯ୍ୟନ୍ତ ଏଭଳି ପ୍ରୟାସ ଜାରି ରହିବ ବୋଲି ସଂଘ ସମ୍ପାଦକ ହେମନ୍ତ କୁମାର ଧୀର ପ୍ରକାଶ କରିଛନ୍ତି। ଯାଜପୁର ଜିଲ୍ଲା କଳିଙ୍ଗନଗରରୁ ଶରତ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲା ବରୀ ଥାନା ଅନ୍ତର୍ଗତ ପିଟିଆଇ ନିକଟସ୍ଥ ପଡ଼ିଆରୁ ଏକ ଅଜଣା ବ୍ୟକ୍ତିର ମୃତଦେହ ବରୀ ପୋଲିସ ଉଦ୍ଧାର କରିଛି। ସୂଚନା ଅନୁସାରେ ସକାଳୁ ସକାଳୁ ବ୍ୟାୟାମ କରିବାକୁ କିଛି ଲୋକ ପଡ଼ିଆରେ ପହଞ୍ଚିଥିବା ବେଳେ ମୃତ ଶରୀରଟିକୁ ଦେଖି ନିକଟସ୍ଥ ପୋଲିସକୁ ଜଣାଇଥିଲେ। ମୃତ ବ୍ୟକ୍ତି ଜଣକ ଶରୀରର ସମ୍ମୁଖ ଓ ପଛପଟ ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ତେବେ ମୃତକ କରେଣ୍ଟ ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ବରୀ ଥାନା ଅଧିକାରୀ ଡିଏସ୍ପି ଦୀପକ କୁମାର ଗୋଛାୟତ ସଦଳବଳେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବଉଳାବନ୍ଧ ଗ୍ରାମରେ କରୋନା ମୁକାବିଲା ପାଇଁ ସଚେତନତା କରାଯାଇଛି। କିଭଳି କରୋନାଠୁ ରକ୍ଷା ପାଇବା ତାହା ବଉଳାବନ୍ଧ ଗ୍ରାମରେ ବୁଲି ବୁଲି ସଚେତନତା କରାଇଥିଲେ କି ମାସ୍କ ପିନ୍ଧିବେ, ଭଲରେ ସାବୁନରେ ହାତ ଧୋଇବେ, ଗ୍ରାମ ପରିଷ୍କାର ରଖିବେ, ଗ୍ରାମକୁ ଲକଡାଉନ ରଖିବେ, ଅତି ଆବଶ୍ୟକ କାମ ପଡ଼ିଲେ ବାହାରକୁ ଯିବେ, ଯେପରି ଅନ୍ୟ ଗ୍ରାମରୁ ଲୋକମାନେ ଆସିବେ ନାହିଁ ତାହା ସମସ୍ତଙ୍କୁ ମାସ୍କ ଓ ସାନିଟାଇଜ ଦେଇ ଗାଁ କଳାକାର ଟିମ୍ ସରପଞ୍ଚ ଦେବାଶିଷ ରଥ, ସୁରେଶ କୁମାର ଦାସ ଗାଁ ଗାଁ ବୁଲି ସଚେତନତା କରାଇଥିଲେ। ତାହେଲେ ଆମେ କରୋନାକୁ ମୁକାବିଲା କରିପାରିବେ ବୋଲି ସେ କହିଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗା ଥାନା ଅନ୍ତର୍ଗତ ପାନ୍ଥ ନିବାସ ରୋଡ ନିକଟସ୍ଥ ଗାଁର ସୁର ସ୍ୱାଇଁ ନାମକ ଜଣେ ବ୍ୟକ୍ତିଙ୍କର ଏକ ଧାନ ଗଦାରେ ନିଆଁ ଲାଗି ବହୁ ପରିମାଣରେ ଧାନ ଏବଂ ପାଳ ନଷ୍ଟ ହୋଇଯାଇଛି। ସେଠାରେ କିଛି ସ୍ଥାନୀୟ ଜନସାଧାରଣ ନିଆଁକୁ ଦେଖି ବାଲୁଙ୍ଗା ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ବାଲୁଙ୍ଗା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଲକଡାଉନର ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବରୁଣପଡ଼ା ମତ୍ସ୍ୟଜୀବୀଙ୍କ ଉପରେ। ସରକାରଙ୍କ ନିୟମକୁ ମାନିକରି ଘରେ ରହିଛନ୍ତି ବରୁଣପଡ଼ାର ମତ୍ସ୍ୟଜୀବୀ ପରିବାର। ଫଳରେ ଠପ୍ ହୋଇଯାଇଛି ସେମାନଙ୍କ ଜୀବନ ଜୀବିକା। ଯେଉଁ ମତ୍ସ୍ୟଜୀବୀମାନେ ଚିଲିକାରେ ବାହାଣ କରି ମାଛ ଧରୁଥିଲେ, ଲକଡାଉନ ଫଳରେ ସେମାନେ ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ଫଳରେ ସେମାନଙ୍କର ପରିବାର ପ୍ରତିପୋଷଣରେ ଉପୁଜୁଛି ସମସ୍ୟା। ବରୁଣପଡ଼ା ଗ୍ରାମରେ ରହୁଛନ୍ତି 500ରୁ ଅଧିକ ମତ୍ସ୍ୟଜୀବୀ ପରିବାର। ତେବେ ମତ୍ସ୍ୟଜୀବୀମାନଙ୍କ ଉପରେ ଲକଡାଉନର ପ୍ରଭାବ ପଡ଼ିରହିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଲକଡାଉନ ବ୍ୟବସ୍ଥାକୁ ନେଇ ଅନ୍ୟାନ୍ୟ ରାଜ୍ୟ ଓ ଜିଲ୍ଲା ଭଳି ଯାଜପୁର ଜିଲ୍ଲା ବ୍ୟାସନଗର ସହର ମଧ୍ୟରେ ଶାନ୍ତି ଶୃଙ୍ଖଳାରେ ପାଳିତ ହେବା ସହ ସଚେତନତାକୁ ନେଇ ସହରଟି ଜନଶୂନ୍ୟ ପାଲଟି ଯାଇଥିବା ପରିଲକ୍ଷିତ ହୋଇଛି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଅଟକ ଯାତ୍ରୀମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିବା ବେଳେ ଭାଗବତ ସିଂ ଯୁବକଙ୍କ ସଂଘ ପକ୍ଷରୁ ଅଟକ ଯାତ୍ରୀମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇବା ସହ ବସ୍ତି ଅଞ୍ଚଳରେ ମଧ୍ୟ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଥିବା ବେଳେ ପୌର ପରିଷଦ ପକ୍ଷରୁ ଚିହ୍ନଟ କରି ଅଟକ ଯାତ୍ରୀଙ୍କ ସହ ଅସହାୟ ଭିକାରୀ, ବସବାସହୀନମାନଙ୍କୁ 150 ପ୍ୟାକେଟ୍ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ସହରର ବିଭିନ୍ନ ପାର୍ଶ୍ୱରେ ଅନେକ ବସ୍ତିମାନ ଅବସ୍ଥାପିତ, ଯେଉଁ ବସ୍ତି ଲୋକମାନେ ଦୈନନ୍ଦିନ ଶ୍ରମଜୀବୀ, ପ୍ରତିଦିନ ପରିଶ୍ରମ କରି ଯାହା ରୋଜଗାର କରନ୍ତି ସେଇଥିରେ ପରିବାର ଗୁଜୁରାଣ ମେଣ୍ଟାନ୍ତି। ତେବେ ଛୋଟ ଛୋଟ ପିଲାମାନଙ୍କୁ ଲମ୍ବା ବାରଣ୍ଡାରେ ବସାଇ ଖାଦ୍ୟ ବଣ୍ଟନ କରାଯାଇଥିବା ବେଳେ ବସ୍ତିର ସ୍ତ୍ରୀ, ପୁରୁଷ, ଝିଅ, ବୋହୂ, ବୁଢ଼ା ବୁଢ଼ୀ ଆଦି ଧାଡ଼ି ହୋଇ ଗାଡ଼ିରୁ ଖାଦ୍ୟ ଆଣିଥାନ୍ତି। ତେବେ ଲକଡାଉନ ଉଠିବା ପର୍ଯ୍ୟନ୍ତ ଏଭଳି ପ୍ରୟାସ ଜାରି ରହିବ ବୋଲି ସଂଘ ସମ୍ପାଦକ ହେମନ୍ତ କୁମାର ଧୀର ପ୍ରକାଶ କରିଛନ୍ତି। ଯାଜପୁର ଜିଲ୍ଲା କଳିଙ୍ଗନଗରରୁ ଶରତ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।